ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍ର କମ୍ବ୍ୟାକ୍। ଭାରତର ଦମଦାର ଦ୍ୱିତୀୟ ବିଜୟ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଭାରତ। ପୁରୁଷ ହକିରେ ଭାରତର ତୃତୀୟ ମ୍ୟାଚ୍ରେ ଦ୍ୱିତୀୟ ବିଜୟ ହୋଇଛି। ରୁପିନ୍ଦର ପାଲ ଦୁଇଟି ଗୋଲ ଦେଇଥିବା ବେଳେ ସିମରନଜିତ ଗୋଟିଏ ଗୋଲ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭାରତର ଦମଦାର ଦ୍ୱିତୀୟ ବିଜୟ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଯୋଉ ଅପମାନଜନକ ପରାଜୟ ଆମେ ଅଷ୍ଟ୍ରେଲିଆ ହାତରୁ ପାଇଥିଲେ ଦିନକ ତଳେ, ତେଣୁ ନିହାତି ଆବଶ୍ୟକ ଥିଲା ଲୟକୁ ଫେରିବା, ଜିତିକି ପ୍ରତ୍ୟାବର୍ତ୍ତନ କରିବା। ସେ କାମ କରିଛନ୍ତି। ପ୍ରଥମ କାମ ହବା ଦରକାର, ବାକି ଯୋଉ ଦୁଇଟି ମ୍ୟାଚ ରହିଲା ଆର୍ଜେଣ୍ଟିନା ଏବଂ ଜାପାନ ବିପକ୍ଷରେ, ସେ ଦୁଇଟି ଯାକ ମ୍ୟାଚକୁ ଜିତିକି ପୁଲ ଏ ରେ ଆମକୁ ଆଟଲିଷ୍ଟ ଦ୍ୱିତୀୟ ସ୍ଥାନ କନଫର୍ମ କରିବାକୁ ପଡିବ। ଯେହେତୁ ଆମେ ଅଷ୍ଟ୍ରେଲିଆ ପାଖରୁ ହାରି ସାରିଛୁ, ଅଷ୍ଟ୍ରେଲିଆ ଯୋଉ ଧାରାରେ ଖେଳି ଚାଲିଛି, ମନେ ହଉଛି ପୁଲ ଏ ରେ ସିଏ 1 ନମ୍ବର ସ୍ଥାନରେ ରହିବ ଏବଂ ଆମକୁ ଅତି କମରେ ଦ୍ୱିତୀୟ ସ୍ଥାନରେ ରହିଲେ ନକଆଉଟ ପର୍ଯ୍ୟାୟରେ, କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରେ ଆମ ପାଇଁ ସୁବିଧା ହବ। ଆମେ ପୁଲ ବି ର ତୃତୀୟ ଦଳ ସହ ଖେଳିବା ପାଇଁ ସୁଯୋଗ ପାଇବା। ଯେମିତି ଆମକୁ ଅତି କମରେ ଯୋଉ ଶେଷ ଦୁଇଟି ମ୍ୟାଚ ରହିଛି, ତାକୁ ଭଲ ଭାବରେ ବିଜୟ ଲାଭ କରିକି ଆମକୁ ପୁଲ ଏ ରେ 2 ନମ୍ବର ସ୍ଥାନରେ ରହିକି ନକଆଉଟ ପାଇଁ ଯିବାକୁ ପଡିବ। ଭଲ ମ୍ୟାଚ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୟରେ ଭାରତୀୟ ଦଳ ଆସିନାହିଁ। ଆଜି ଯଦି ଆପଣ କହିବେ, ହଁ, ଆମେ ଫିଲ୍ଡ ଗୋଲ ଗୋଟେ କରିଛୁ, ସିମରନଜିତ ସିଂ କରିଛନ୍ତି, କିନ୍ତୁ ଯୋଉ ଫରୱାର୍ଡ ମାନଙ୍କ ଭିତରେ ଯୋଉ ସମନ୍ୱୟ ଦେଖାଯିବା କଥା, ମିଡଫିଲ୍ଡ ଯୋଉ ପ୍ରଭାବ ବିସ୍ତାର କରି ଖେଳିବା କଥା ଏବଂ ଯୋଉ ଫିଡିଂ ହବା କଥା ଆକ୍ରମଣ ଧାରା ପାଇଁ ଲୟପୂର୍ଣ୍ଣ ଭାବରେ, ତାହା ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳିନାହିଁ ଭାରତୀୟ ଦଳ ପାଖରୁ। ହୁଏତ ଆଗାମୀ ଦିନରେ ସେ ଧାରା ଆମେ ଦେଖିପାରିବା, କିନ୍ତୁ ଯୋଉ 1-7ର ପରାଜୟ ପରେ ଯୋଉ ମାନସିକ ସ୍ଥିତି ଥିଲା, ଯୋଉ ପ୍ରକାରର ଫ୍ୟାନ ମାନଙ୍କ ମନରେ ଦୁଃଖ ଥିଲା ଏବଂ ଦଳ ଭିତରେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରଭାବ ପଡିଥିବ ବଡ ପରାଜୟ ପରେ, ଆଉ ସେଥିରୁ ବାହାରିକିରି 3-0 ବିଜୟ ନିହାତି ଭାବରେ ଏକ ସୁଖଦ ଘଟଣା ଏବଂ ପ୍ରତ୍ୟାବର୍ତ୍ତନ ପଥରେ ଭାରତୀୟ ହକି ରହିଛି ବୋଲି ଆମେ କହିପାରିବା।
ବିଲକୁଲ, ଆମେ କହିପାରିବା କମବ୍ୟାକ୍ କରି ଇଏ ଟିମ୍ ଭଲ ପ୍ରଦର୍ଶନ କରିଛି, ଭାରତ ଜବରଦସ୍ତ ପ୍ରଦର୍ଶନ କରିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।